ମୁଁ କବିତା ପାଟ୍ଟଶାଣୀ ଆପଣମାନଙ୍କୁ କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସପ୍ତମ ଶ୍ରେଣୀ ବିଜ୍ଞାନ ବିଷୟକୁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଅଧ୍ୟାୟ ତାପ ଓ ତାପ ସଞ୍ଚରଣର ଷଷ୍ଠ ପିରିୟଡ଼ରେ ତାପ ସୁପରିବାହୀ ଓ ତାପ କୁପରିବାହୀ ମଧ୍ୟରେ ପାର୍ଥକ୍ୟ ଜାଣିବା ଏବଂ ତରଳ ପଦାର୍ଥ ମଧ୍ୟରେ ତାପ ସଞ୍ଚରଣ କିପରି ହୋଇଥାଏ ପରୀକ୍ଷା ମାଧ୍ୟମରେ ବୁଝିବା।
ପରୀକ୍ଷାଟିଏ କରି ଦେଖିବା। ଏଥିପାଇଁ କ'ଣ ଆବଶ୍ୟକ? ଗୋଟିଏ କାଚ ଗ୍ଲାସ୍, ଗୋଟିଏ ଷ୍ଟିଲ୍ ଚାମଚ, ଗୋଟିଏ ପ୍ଲାଷ୍ଟିକ୍ ପାନିଆ, ଗୋଟିଏ ପେନସିଲ୍, ଜ୍ୟାମିତି ବାକ୍ସରେ ବ୍ୟବହାର କରାଯାଉଥିବା ଗୋଟିଏ ଡିଭାଇଡର, ଖଣ୍ଡେ ଶୁଖିଲା କାଠି, ଗୋଟିଏ ଲୁହା କଣ୍ଟା ଏବଂ ଗୋଟିଏ ପ୍ଲାଷ୍ଟିକ୍ ସ୍କେଲ୍। ତେବେ ପରୀକ୍ଷାଟିକୁ କିପରି କରିବା? କାଚ ଗ୍ଲାସରେ କିଛି ଗରମ ପାଣି ନେବା। ଏହାପରେ ଆମେ ସଂଗ୍ରହ କରିଥିବା ସମସ୍ତ ପଦାର୍ଥ ଗୁଡ଼ିକୁ ଏଥିରେ କିଛି ସମୟ ପାଇଁ ବୁଡ଼ାଇ ରଖିବା। ପିଲାମାନେ ଦେଖ, ଆମେ ସଂଗ୍ରହ କରିଥିବା ସମସ୍ତ ପଦାର୍ଥକୁ କିପରି ଗୋଟିଏ ପରେ ଗୋଟିଏ ଆମେ ତା ଭିତରେ ବୁଡ଼ାଇ କରି ରଖୁଛେ। ଅଳ୍ପ ସମୟ ବ୍ୟବଧାନରେ ବୁଡ଼ା ଯାଇଥିବା ବସ୍ତୁଗୁଡ଼ିକର ବାହାରେ ଥିବା ପ୍ରାନ୍ତକୁ ଛୁଇଁଲେ କ'ଣ ଜାଣିବା? ଆମେ ଅନୁଭବ କରିବା ଷ୍ଟିଲ୍ ଚାମଚ, ଡିଭାଇଡର ଏବଂ ଲୁହା କଣ୍ଟା ଆମ ହାତକୁ ଗରମ ଲାଗୁଛି। ଆମେ ଗରମ ଲାଗୁଥିବା ପଦାର୍ଥ ଗୁଡ଼ିକୁ ଅଲଗା ରଖିବା ଏବଂ ଯେଉଁଗୁଡ଼ିକ ଆମ ହାତକୁ ଗରମ ଲାଗୁନାହିଁ, ଯେପରିକି ପ୍ଲାଷ୍ଟିକ୍ ପାନିଆ, ପେନସିଲ୍, ଶୁଖିଲା କାଠ ଏବଂ ସ୍କେଲ୍, ଏଗୁଡ଼ିକୁ ଅଲଗା କରିଦେବା। ଏଥିରୁ ପିଲାମାନେ ଆମେ କ'ଣ ଜାଣିଲେ? ଯେଉଁ ପଦାର୍ଥ ଦେଇ ତାପ ପରିବହନ ପ୍ରକ୍ରିୟାରେ ସଞ୍ଚରିତ ହୁଏ, ସେମାନଙ୍କୁ ତାପ ସୁପରିବାହୀ କୁହାଯାଏ, ଯଥା ଲୁହା, ଷ୍ଟିଲ୍, ଆଲୁମିନିୟମ ଏବଂ ତମ୍ବା। ଅନ୍ୟପକ୍ଷରେ ଯେଉଁ ପଦାର୍ଥ କଠିନ ପଦାର୍ଥ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟ ଦେଇ ତାପ ସଞ୍ଚରଣ ହୁଏ ନାହିଁ, ସେଗୁଡ଼ିକୁ ତାପ କୁପରିବାହୀ କୁହାଯାଏ, ଯଥା ପ୍ଲାଷ୍ଟିକ୍, କାଠ, ରବର, ଥର୍ମୋକଲ ଏବଂ କାଠି।
ଆସ ଏଥର ଖଣିମାନଙ୍କରେ ବ୍ୟବହାର କରାଯାଉଥିବା ଡେଭିଙ୍କ ନିରାପଦ ବତି ବିଷୟରେ ଜାଣିବା। ଖଣିମାନଙ୍କରେ ଅନେକ ସମୟରେ ଦହନୀୟ ଗ୍ୟାସ୍ ନିର୍ଗତ ହୋଇଥାଏ। ଏହି ଗ୍ୟାସ୍ ନଗ୍ନ ଅଗ୍ନିଶିଖା ସଂସ୍ପର୍ଶରେ ଆସିଲେ ଖଣିରେ ବିସ୍ଫୋରଣ ହେବାର ସମ୍ଭାବନା ଥାଏ। ଏହି ବିପଦରୁ ରକ୍ଷା ପାଇବା ପାଇଁ 1815 ମସିହାରେ ସାର୍ ହାମ୍ଫ୍ରେ ଡେଭି ଏକ ନିରାପଦ ବତି ନିର୍ମାଣ କରିଥିଲେ। ଏହି ବତିର ଶିଖା ଚାରିପଟେ ତମ୍ବା ତାରର ଏକ ଜାଲି ଦିଆଯାଇଥାଏ। ତମ୍ବାର ଅତ୍ୟଧିକ ତାପ ପରିବହନ କ୍ଷମତା ଥିବାରୁ ବତିର ଶିଖା ତମ୍ବା ତାର ଜାଲି ଅତିକ୍ରମ କରି ବାହାରକୁ ଆସି ବିସ୍ଫୋରଣ ଘଟାଇବାର ସମ୍ଭାବନା ନଥାଏ। ତେଣୁ ଏହି ଧାତୁକୁ ଡେଭି ତାଙ୍କ ବତି ନିର୍ମାଣରେ ବ୍ୟବହାର କରିଥିଲେ। ଏହିପରି ପଦାର୍ଥର ତାପ ପରିବହନ କ୍ଷମତାକୁ ବ୍ୟବହାର କରି ଅନେକ ପଦାର୍ଥ ନିର୍ମାଣ କରାଯାଇଥାଏ। ଆସ ଏଥର ଜଳ ମଧ୍ୟରେ ତାପ କିପରି ସଞ୍ଚରିତ ହୁଏ ଜାଣିବା। ସେଥିପାଇଁ ପରୀକ୍ଷାଟିଏ କରିବା। ଏହି ପରୀକ୍ଷାଟି କରିବା ପାଇଁ ଆମକୁ କ'ଣ ଆବଶ୍ୟକ ହେବ? ଗୋଟିଏ ସମତଳ ଭୂମି ବିଶିଷ୍ଟ ଫ୍ଲାସ୍କ, ପଟାସିୟମ୍ ପରମାଙ୍ଗାନେଟ୍ର କିଛି ଖଣ୍ଡ, ସ୍ପିରିଟ୍ ଲ୍ୟାମ୍ପ, ଗୋଟିଏ ତ୍ରିପଦ ଷ୍ଟାଣ୍ଡ ଏବଂ କିଛି ପରିମାଣର ଜଳ। ତେବେ କିପରି କରିବା ଆସ ଦେଖିବା। ସମତଳ ଭୂମି ବିଶିଷ୍ଟ ଫ୍ଲାସ୍କର 3/4 ପାଣି ପୂରାଇ ନିଅ। ତ୍ରିପଦ ଷ୍ଟାଣ୍ଡ ଉପରେ ଫ୍ଲାସ୍କଟିକୁ ରଖ। ଏହାପରେ ପାଣି ଭିତରେ କିଛି ପଟାସିୟମ୍ ପରମାଙ୍ଗାନେଟ୍ ଖଣ୍ଡ ଧୀରେ ଧୀରେ ପକାଅ। ପଟାସିୟମ୍ ପରମାଙ୍ଗାନେଟ୍ ଖଣ୍ଡ ପାଣିର ତଳ ଅଂଶରେ ବସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ସ୍ପିରିଟ୍ ଲ୍ୟାମ୍ପଟିକୁ ଜଳାଇ ଫ୍ଲାସ୍କର ତଳେ ଏପରି ରଖିବା ଯେପରି ବତିର ଶିଖା ପଟାସିୟମ୍ ପରମାଙ୍ଗାନେଟ୍ ସ୍ଫଟିକର ଠିକ୍ ତଳେ ରହିବ। ବର୍ତ୍ତମାନ ଆମେ ଏଠାରେ କ'ଣ ନିରୀକ୍ଷଣ କରିବା?
କିଛି ସମୟ ଅପେକ୍ଷା କଲେ ତୁମେମାନେ ଦେଖିବ, ପାତ୍ରର ନିମ୍ନ ଅଂଶରେ ତାପ ପ୍ରୟୋଗ କଲେ ଏଠାରେ ଥିବା ପାଣିର ଅଣୁ ବା କଣିକା ଗୁଡ଼ିକ ପ୍ରଥମେ ତାପ ସଂଗ୍ରହ କରି ଉତ୍ତପ୍ତ ହେବା ଫଳରେ ହାଲୁକା ହୋଇ ଉପରକୁ ଧୀରେ ଧୀରେ ଉଠିବେ। ପାଣିର ଉପର ସ୍ତରରେ ଥିବା ଶୀତଳ ଓ ଭାରୀ କଣିକା ଗୁଡ଼ିକ ପାତ୍ରର ପାର୍ଶ୍ୱ ଦେଇ ତଳକୁ ଧୀରେ ଧୀରେ ଖସିବେ। ପର ମୁହୂର୍ତ୍ତରେ ତଳକୁ ଖସିଥିବା କଣିକା ଗୁଡ଼ିକ ତାପ ଗ୍ରହଣ କରି ଉପରକୁ ଉଠିବେ। ତେଣୁ ଏଠାରେ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ? କଣିକା ଗୁଡ଼ିକର ଏହି ନିରନ୍ତର ତଳ ଉପର ତଳ ଗତି ଯୋଗୁଁ ପାଣିରେ ଏକ ପରିଚଳନ ସ୍ରୋତ ସୃଷ୍ଟି ହୋଇଥାଏ। କିଛି ସମୟ ପରେ ଏହା ପାଣିର ସମସ୍ତ ଅଂଶକୁ ବ୍ୟାପିଯାଏ। ଏହାଦ୍ୱାରା ପାତ୍ରରେ ଥିବା ପାଣିର ସମସ୍ତ ଅଂଶରେ ସମାନ ଭାବରେ ତାପମାତ୍ରା ବୃଦ୍ଧି ପାଇଥାଏ। ଏହି ପ୍ରକାର ତାପ ସଞ୍ଚରଣକୁ ପରିଚଳନ ବା କନଭେକ୍ସନ୍ କୁହାଯାଏ। ପରିଚଳନ ପ୍ରକ୍ରିୟାରେ ତାପ ସଞ୍ଚରଣ ସମୟରେ ତରଳ ପଦାର୍ଥର କଣିକା ଗୁଡ଼ିକ ନିଜର ସ୍ଥାନ ପରିତ୍ୟାଗ କରି ତାପକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସଞ୍ଚରିତ କରିଥାନ୍ତି। ଏହା ହିଁ ପରିଚଳନ ପ୍ରକ୍ରିୟା। ତେବେ ଆଜିର ଅଧ୍ୟାୟରେ ଆମେମାନେ କ'ଣ ଜାଣିଲେ? ତାପ ସୁପରିବାହୀ ଓ ତାପ କୁପରିବାହୀ ପଦାର୍ଥ ମଧ୍ୟରେ ପାର୍ଥକ୍ୟ, ଡେଭିଙ୍କ ନିରାପଦ ବତୀରେ ତମ୍ବା ଧାତୁର ବ୍ୟବହାର, ପରିଚଳନ ପ୍ରକ୍ରିୟାରେ ତରଳ ପଦାର୍ଥରେ ତାପ ସଞ୍ଚରଣ। ଆଶା କରୁଛି ପିଲାମାନେ, ପାଠଟିକୁ ତୁମେମାନେ ବୁଝିପାରିଥିବ। ତୁମ ପାଇଁ କାର୍ଯ୍ୟ ଫର୍ଦ୍ଦରେ କିଛି ପ୍ରଶ୍ନ ସଂଯୋଗ କରାଯାଇଛି, ସେଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କରିବ।